ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜଧାନୀରେ ଶିକ୍ଷକଙ୍କ ମେଳି, ହକ୍ ପାଇଁ ରାଜରାସ୍ତାରେ ହଜାର ହଜାର ଶିକ୍ଷକ। ଶୀତ କାକରରେ ଲୋୟର ପିଏମଜିରେ କଟିଲା ରାତି। ୩ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ୬ ବର୍ଷର ଚାକିରିରୁ ମୂଳ ଚାକିରି ସହ ମିଶାଇ ୬ଟି ଇନକ୍ରିମେଣ୍ଟ, ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବାତିଲ, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଓ ସେମାନଙ୍କ ପାଇଁ ପେନସନ ବ୍ୟବସ୍ଥା, ଏସବୁ ଦାବି କରିଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବାକୁ ଚେତାବନୀ ଦେଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଅହୋରାତ୍ର ଧାରଣା ଦେଇଛନ୍ତି ଶିକ୍ଷକମାନେ। ଗତକାଲି ହଜାର ହଜାର ଶିକ୍ଷକ ଆସି ପହଞ୍ଚିଥିଲେ ଲୋୟର ପିଏମଜିରେ ଏବଂ ଗତକାଲିଠୁ ଏ ଆନ୍ଦୋଳନ ଜାରି ରହିଛି। ଶୀତୁଆ ସକାଳ ଏବଂ ଅନ୍ଧାର କାକର ରାତି ଭିତରେ ରାତି କାଟିଛନ୍ତି ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେବେ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ୩ ଦଫା ଦାବି ରହିଛି ଏବଂ ସେ ଦାବି ଯଦି ପୂରଣ ନ ହୁଏ ଏଭଳି ଆନ୍ଦୋଳନ ଆଗକୁ ଜାରି ରହିବ। କିନ୍ତୁ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି ଏବଂ ନିଜ ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏପଟେ ଆଜି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିପାରେ ବୋଲି ସେମାନେ କହୁଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ ସେମାନେ କହୁଛନ୍ତି। ତେବେ ସେହି ଦାବିଗୁଡ଼ିକ ସେମାନଙ୍କର ଯଦି କହିବା, ୬ ବର୍ଷର ଚାକିରିକୁ ମୂଳ ଚାକିରି ସହିତ ମିଶାଇ ୬ଟି ଇନକ୍ରିମେଣ୍ଟ, ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବାତିଲ ଏବଂ କେନ୍ଦ୍ରୀୟ ହାରରେ ଦରମା, ପେନସନ, ଏସବୁ ବ୍ୟବସ୍ଥା ଲାଗୁ ହେଲେ ହିଁ ସେମାନେ ଆନ୍ଦୋଳନରୁ ହଟିବେ ବୋଲି ଚେତାବନୀ ଦେଇଛନ୍ତି। ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଶିକ୍ଷକମାନେ। ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବର୍ତ୍ତମାନ ୩ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ଗତକାଲିଠୁ ଏ ଧାରଣା ଏବଂ ଯେବେ ଦାବି ପୂରଣ ହେବାର ପ୍ରତିଶ୍ରୁତି ମିଳିବ ଧାରଣା ହଟିବ, କଣ ସେମାନେ କହୁଛନ୍ତି?
ହଁ, ବର୍ତ୍ତମାନ ବି ଲକ୍ଷାଧିକ ଅଛନ୍ତି।
ସୁମନ୍ତ ଆମ ସହିତ ଅଛନ୍ତି। ରାଜଧାନୀରେ ଶିକ୍ଷକଙ୍କର ଯେହେତୁ ମେଳି ଚାଲିଛି ବର୍ତ୍ତମାନ, ସୁମନ୍ତ, ଯେଉଁ ଦାବି ଗୁଡ଼ିକ ରଖିଛନ୍ତି ୩ ଦଫା ଦାବି, ଆଜି ମଧ୍ୟ ବିଧାନସଭାରେ ହୁଏତ ଏ ପ୍ରସଙ୍ଗ ଉଠିପାରେ, କିନ୍ତୁ ବଡ଼ କଥା ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାକୁ କହୁଛନ୍ତି, ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଯଦି ଆମେ କହିପାରିବା ତାଙ୍କର ଗୋଟିଏ ଡିମାଣ୍ଡ ତ ରହିଛି, କିନ୍ତୁ ଆଜି ସେମାନେ 11ଟା ପୂର୍ବରୁ କିଛି ବିଧାୟକମାନଙ୍କୁ ଭେଟିବେ। ଯୋଉ 147 ନିର୍ବାଚନ ମଣ୍ଡଳୀର ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ତେଣୁ ସେମାନେ ଆଜି ତାଙ୍କର ସ୍ଥାନୀୟ ବିଧାୟକମାନଙ୍କୁ ଭେଟିବେ। ଅନେକ ବିଧାୟକ ତ ଯାଇଛନ୍ତି ପଦ୍ମପୁର, କିନ୍ତୁ ଯେଉଁମାନେ ଭୁବନେଶ୍ୱର ରହିଛନ୍ତି, ବିଧାନସଭା ଚଳାଉଛନ୍ତି, ତେଣୁ ତାଙ୍କୁ ଭେଟିବେ ଏବଂ ଏ ସଂକ୍ରାନ୍ତରେ ବିଧାନସଭାରେ ଏ ତିନୋଟି ଦାବି ପ୍ରସଙ୍ଗରେ ଆଲୋଚନା ହେଉ, ଏହା ମଧ୍ୟ ଦାବି ରଖିବେ। ତେଣୁ ଆପଣଙ୍କୁ ଆମେ ଦେଖାଇବୁ, କାରଣ ପ୍ରତିବାଦ ହେଉଛି। ତେଣୁ ପ୍ରତିବାଦରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଠି ହେଇଛନ୍ତି, ନାରାବାଜି ଚାଲିଛି, ସ୍ଲୋଗାନ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ କହିପାରିବା ପୁରା ମୁଖ୍ୟ ବ୍ୟାରିକେଡ୍ ଯୋଉ ରହିଛି ଲାଗିଛି ଆଇଜି ପାର୍କ ପାଖାପାଖି ଯୋଉ ବ୍ୟାରିକେଡ୍, ସେ ବ୍ୟାରିକେଡ୍ରୁ ଏପଟେ ଆମେ କହିପାରିବା ମାଷ୍ଟର କ୍ୟାଣ୍ଟିନ୍, ଏ ସମ୍ପୂର୍ଣ୍ଣ ଭାବରେ ପିଏମଜିକୁ ବ୍ଲକ୍ କରିଦେଇଛନ୍ତି। ଅର୍ଥାତ ଅନ୍ୟ ସଂଗଠନର ଯୋଉ ଚାଲିଛି ପ୍ରତିବାଦ ତା ଗୌଣ ହୋଇଯାଇଛି, କିନ୍ତୁ ଏମାନେ ପୁରା ପ୍ରତିବାଦକୁ ଶାଣିତ କରିଛନ୍ତି। ତେଣୁ ଏହାରି ଭିତରେ ଆମେ ଦେଖାଉଛୁ ଚିତ୍ର ଯେ ଟିଚରମାନେ ଏକାଠି ହେଇଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ତିନୋଟି ଦାବି କହୁଛନ୍ତି ଆପଣ, ଦାବି ପୂରଣ ନହେଲେ ଏଠୁ ହଟିବେନି।
ଆଜ୍ଞା।
ଆଜି ବିଧାୟକମାନଙ୍କୁ ଭେଟିବାର ଥିଲା, କିଛି ଭେଟିଛନ୍ତି କି?
ହଁ, 314 ବ୍ଲକର ପ୍ରତ୍ୟେକ ଶିକ୍ଷକମାନଙ୍କୁ କାଲି ସନ୍ଧ୍ୟାରେ ନିର୍ଦ୍ଦେଶ ଥିଲା ନିଜ ନିଜର ବିଧାୟକମାନଙ୍କୁ ଭେଟିବା ପାଇଁ ଏବଂ ଯୋଉ ତିନୋଟି ଦାବି ଆମର ରହିଛି ନ୍ୟାଯ୍ୟ ଦାବି, ଏ ଦାବି ନ ପାଇଲା ପର୍ଯ୍ୟନ୍ତ ଏ ରାଜରାସ୍ତାରୁ 1.5 ଲକ୍ଷ ଶିକ୍ଷକ ଆଜି ଜମା ହଟିବେ ନାହିଁ। ନବୀନ ସରକାରଙ୍କୁ ଦେଖାଇଦେବେ ଯେ ଆପଣ ଯେଉଁ ଭଳି ପ୍ରତାରଣା କରିଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନସନଭୁକ୍ତ ମାନଙ୍କ ମାଧ୍ୟମରେ।
ଆପଣଙ୍କର ଯେତେବେଳେ ଆପଣ ନିଯୁକ୍ତି ହେଲା ସେଟା କଣ୍ଟ୍ରାକ୍ଚୁଆଲ ଥିଲା 2001 ମସିହାରେ, ଆପଣ କୌଣସି ଏଭଳି ଡିମାଣ୍ଡ କରିପାରିବେନି, କାର୍ଯ୍ୟ ବନ୍ଦ କରିପାରିବେନି, ଏଭଳି ନୀତି ନିୟମ ଥିଲା। ଆପଣ ନୀତି ନିୟମ ବାହାରକୁ ଯାଉଛନ୍ତି।
ସାର୍, 2001ରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପୋଷ୍ଟିଂ ଦେଇଥିଲେ, ଦିନକୁ 50 ଟଙ୍କା, ମାସକୁ 1500 ଟଙ୍କା ପାରିତୋଷିକ ଦେଇଥିଲେ। କିନ୍ତୁ ସେତେବେଳେ ଆଜ୍ଞା ଆମକୁ କିଛି 6 ବର୍ଷ କଥା କିଛି କାର୍ଯ୍ୟକାରୀ କଲେ ନାହିଁ। ସେଇ 6 ବର୍ଷକୁ କଣ୍ଟ୍ରାକ୍ଚୁଆଲ ନୁହେଁ ବୋଲି ଏବେ କହୁଛନ୍ତି। କିନ୍ତୁ ଆମର ଦାବି, ଯେହେତୁ 2001ରୁ ଆମେ 6 ବର୍ଷ 8 ବର୍ଷ କାର୍ଯ୍ୟ କରିଛୁ, 2013 ମସିହାରୁ କଣ୍ଟ୍ରାକ୍ଚୁଆଲ ଥିବା ଲୋକକୁ କଣ୍ଟ୍ରାକ୍ଚୁଆଲ, କିନ୍ତୁ ଆମେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଆମକୁ
କଥା ଉଠୁଛି ଏଠି ଯେ ଯେତେବେଳେ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା, ସେତେବେଳେ 1500 ଟଙ୍କାରେ ଆମକୁ ଦେଇ ପେଟରେ ଓଦା କନା ପକେଇ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇ ରଖିଥିଲୁ, କିନ୍ତୁ ଆଜି
ଓକେ, ଠିକ ଅଛି ମ୍ୟାଡାମ, ଯେ ଗତକାଲି ଆମେ ଦେଖୁଥିଲୁ ଆପଣ ରାଜରାସ୍ତାରେ ପଡ଼ିକି ରହିଥିଲେ, ଆଜି ଯଦି ଡିମାଣ୍ଡ ପୂରଣ ନ ହୁଏ ବା ଆଜି ଆଲୋଚନା ନ ହୁଏ, ଆପଣଙ୍କର ଭୂମିକା କଣ ରହିବ? ଆପଣ ଆନ୍ଦୋଳନକୁ କୁଆଡେ କି ନେବେ?
ଆନ୍ଦୋଳନକୁ ଆଗେଇ ନେବୁ, ବିଧାନସଭା ଘେରାଉ ହବ।
ଦେଖନ୍ତୁ, ଆଜି ଦେଖନ୍ତୁ, ଆମ ସରକାର 22 ବର୍ଷର ଉର୍ଦ୍ଧ୍ୱ ଶାସନ କରିଲେଣି, କିନ୍ତୁ ଲକ୍ଷାଧିକ ସରକାରୀ କର୍ମଚାରୀ ଆଜି ରାଜରାସ୍ତାରେ। ଦେଖନ୍ତୁ, କୋଉ ନ୍ୟାୟରେ ଅଛି, ଆଇନ ବିଭାଗ ଭଲ କି ତର୍ଜମା କରୁ। ଆମର ଏଇ ଆମ ଡିପାର୍ଟମେଣ୍ଟର ସେକେଣ୍ଡାରୀ ୟୁନିଟରେ 6ଟି ଇନକ୍ରିମେଣ୍ଟ ଲାଗୁ କରିସାରିଛନ୍ତି। ଆମେ ଏଲିମେଣ୍ଟାରୀ ୟୁନିଟ୍ ଆମେ ବି
କୋଉଠି ତ୍ରୁଟି ରହିଛି? କାହିଁକି ଆପଣଙ୍କ ଡିମାଣ୍ଡକୁ ସରକାର ଗ୍ରହଣ କରୁନାହାନ୍ତି? କାହିଁକି ଆପଣଙ୍କ ଦାବି କଣ ରହିବ?
ଆମର ଦାବି ରହିବ, ଆମର 6 ବର୍ଷ ନିଯୁକ୍ତି କାଳକୁ ଗଣନା କରାଯାଉ ଆଉ 2800 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଏଇଟା ଆମର ଦାବି ରହିବ। ଦାବି ଶେଷ ହବା ପର୍ଯ୍ୟନ୍ତ ଆମେ ଏଇଠି ପଡି ରହିବୁ।
କଣ ମ୍ୟାଡାମ କହିଲେ?
ଆମର ସେଇ ଆମର ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି, ସେଇ ପିରିୟଡ଼କୁ ଆମର ରେଗୁଲାର ଭାବରେ ଗଣନା କରାଯାଉ ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଆମର ଦାବି ରହିବ ସେଇଟା।
ଯେ କାହିଁକି ଆପଣଙ୍କ ଦାବି ଗ୍ରହଣ କରାହଉନି? ଯୋଉ କୋଉଠି ଲାକୁଡ଼ା ରହିଛି?
ସରକାରଙ୍କର ଅନିଚ୍ଛା, ସରକାରୀ ଚାକିରିଆଙ୍କ ପ୍ରତି ପାତର ଅନ୍ତର ନୀତି, ମିଳିତ ପ୍ରାଥମିକ ଶିକ୍ଷକଙ୍କ ସଂଘ ପ୍ରତି ଅବହେଳା, ଏସବୁକୁ ସରକାର ନିଜେ ଧ୍ୟାନ ଦିଅନ୍ତୁ।
ଆଚ୍ଛା, ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିବାଦ ରହିଛି, କାରଣ ଏମାନେ ଆନ୍ଦୋଳନକୁ ବ୍ୟାପକ କରିବେ ଏବଂ ବିଶେଷ କରିକି ଆମେ କହିପାରିବା ଯେତେବେଳେ ଆଜି ବିଧାନସଭା ବସୁଛି ଏ ସମ୍ପର୍କରେ ବ୍ୟାପକ ଆଲୋଚନା ରହିବ। କିନ୍ତୁ ମ୍ୟାଡାମ, ଯେତେବେଳେ ଆଜି ଡିମାଣ୍ଡ କଥା ଆପଣ କହୁଛନ୍ତି, ଏକୁ ସରକାରୀ ଅଧିକାରୀଙ୍କ ସହିତ ଆଜି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମନ୍ତ୍ରୀଙ୍କ ସହିତ, କିନ୍ତୁ ଆପଣ ଏଠୁ ହଟିବେନି ନିଷ୍ପତ୍ତି ନେଇଛନ୍ତି, ଦାବି ନହେଲା ଯାଏ କେତେଦିନ ବସିବେ ଏମିତି?
ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ ଏଠି।
କାହିଁକି?
ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏଇଠି ବସିଥିବୁ। ଆମର ଦାବି ଅଛି, 6 ବର୍ଷର ଶିକ୍ଷା ସହାୟକ ପିରିୟଡକୁ ସେମାନେ କାଉଣ୍ଟ କରିକି 6ଟି ଇନକ୍ରିମେଣ୍ଟ ଦେବେ ଏବଂ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବେ ଏବଂ ନୂତନ ପେନସନ ଯୋଜନା ରେ ଆମକୁ ସାମିଲ କରିବେ। ନୂତନ ନାଇଁ, ପୁରୁଣା ପେନସନ ଯୋଜନାରେ ଆମକୁ।
ଯେତେବେଳେ ନିଯୁକ୍ତି ହେଇଥିଲା, ନିଯୁକ୍ତିରେ ଆପଣ ଥିଲେ ସହାୟକ ଭାବରେ କାମ କରୁଥିଲେ, ଅର୍ଥାତ ସ୍ୱେଚ୍ଛାସେବୀ ଭାବରେ। ଏ ଗାଇଡଲାଇନ ନଥିଲା, ନିୟମ ନଥିଲା, ଆପଣ ନିୟମ ବାହାରେ କାମ କରୁନାହାନ୍ତି?
ନାଇଁ, ସେମାନେ ସରକାର ଯେତେବେଳେ ହାଇସ୍କୁଲ ଟିଚର ମାନଙ୍କ ପାଇଁ ଏସବୁ ଘୋଷଣା କଲେ, ତେଣୁ 2001 ମସିହାରୁ ଯୋଉମାନେ ସେମାନେ ବି ଠିକା ନିଯୁକ୍ତିରେ ସେମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ସେଥିପାଇଁ ଆମେ ମାନେ ଆଜି ଆନ୍ଦୋଳନକୁ ଓହରିଛୁ।
ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆମେ ଆଶା କରିବା ଏଇ ଆନ୍ଦୋଳନ ହଟିଯାଉ, କାରଣ ଅନେକ ଗୁଡ଼ିଏ ଦାବି ରହୁଛି ଅନେକ ଲୋକଙ୍କର ଏବଂ ୟା ଭିତରେ କଣ ସରକାର ପଦକ୍ଷେପ ନେଉଛନ୍ତି ସୁମନ୍ତ, ତାକୁ ବି ଦେଖିବାକୁ ବାକି।
ତେଣୁ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। କେନ୍ଦ୍ରାପଡ଼ା।